କପାଳେଶ୍ବର ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ପଞ୍ଚାୟତ ବିଜେପି ତରଫରୁ ଦାବିପତ୍ର। ସରପଞ୍ଚମାନଙ୍କର କାର୍ଯ୍ୟକାଳ ଅତିବାହିତ ହେବାର ଦେଢ଼ ବର୍ଷ ପରେ ମଧ୍ୟ ପଞ୍ଚାୟତରେ ବିଭିନ୍ନ ସମସ୍ୟା ରହିଥିବା 8 ଦଫା ଦାବି ସମ୍ବଳିତ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ପ୍ରମୁଖ ଦାବି ମଧ୍ୟରେ ପ୍ରକୃତ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ, 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ, ବୃଦ୍ଧା, ବିଧବା ଓ ବିକଳାଙ୍ଗମାନଙ୍କୁ ଭତ୍ତା ପ୍ରଦାନ କରିବା, ପ୍ରତ୍ୟେକ ଘରକୁ ଜଳ ଯୋଗାଣ କରିବା, ପଞ୍ଚାୟତରେ ଲଗାଯାଇଥିବା ଲାଇଟ୍ ଗୁଡ଼ିକୁ ମରାମତି କରିବା, ପଞ୍ଚାୟତରେ ଥିବା ଅସମ୍ପୂର୍ଣ୍ଣ ରାସ୍ତାକୁ ତୁରନ୍ତ ସମ୍ପୂର୍ଣ୍ଣ କରିବା, ଆବଶ୍ୟକ ସ୍ଥଳେ ଡ୍ରେନ୍ ନିର୍ମାଣ କରି ଜଳ ନିଷ୍କାସନ କରିବା, କେନ୍ଦ୍ରୀୟ ଅନୁଦାନକୁ ଦଳୀୟ ଭିତ୍ତିରେ ବଣ୍ଟନ ନ କରି ପ୍ରକୃତ ହିତାଧିକାରୀଙ୍କୁ ଚୟନ କରିବା, ରାସନ କାର୍ଡ, ପାଇଖାନା ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଦାନ କରିବା ଆଦି ପ୍ରମୁଖ ଦାବିଗୁଡ଼ିକ ରହିଛି। ଏହି ଦାବିପତ୍ର ପଞ୍ଚାୟତର ଗ୍ରାମ୍ୟ ରୋଜଗାର ସେବକ ଗ୍ରହଣ କରିଥିଲେ। ଦାବିପତ୍ର ଦେବା ସମୟରେ ଅଭିମନ୍ୟୁ ଗୋଛାୟତ, ବଳରାମ ବେହେରା, ପୁରୁଷୋତ୍ତମ ଦାସ, ଗୀତାଞ୍ଜଳି ମଲ୍ଲିକଙ୍କ ସହିତ 100ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ।
ଅଭିମନ୍ୟୁ ଗୋଛାୟତ, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା। କପାଳେଶ୍ୱର ପଞ୍ଚାୟତରେ ଆମେ ପଞ୍ଚାୟତର ସବୁ ଗାଁର ଲୋକମାନେ ଏଠି ଉପସ୍ଥିତ ଥିଲେ। ବିଶେଷ କରି ପଞ୍ଚାୟତରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପ୍ରକାର ପାତର ଅନ୍ତର ନୀତି ଅବଲମ୍ବନ କରାଯାଇଛି, ପ୍ରକୃତ ଗରିବଙ୍କୁ ଘର ଦିଆଯାଏ ନାହିଁ। ଅପରପକ୍ଷେ ଯେଉଁମାନଙ୍କର ଘର ଅଛି, ସେଇମାନଙ୍କୁ ଘର ପୁନର୍ବାର ଦିଆହେଇଛି। ଆଉ ରେସନ କାର୍ଡ଼ରେ ବହୁତ ଲୋକଙ୍କର ସମସ୍ୟା ଅଛି। ଆଉ ସେମିତି ଭତ୍ତାରେ ମଧ୍ୟ ଅନେକ ଲୋକଙ୍କର ଏବେ ଭତ୍ତା ପାଇବାକୁ ଯୋଗ୍ୟ ଥିଲେ ମଧ୍ୟ ଭତ୍ତା ଯୋଗାଇ ପାରୁନାହିଁ। ବିଶେଷ କରି ବିଜେଡ଼ି ସରକାରର ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଆଜିର ଏ ଆନ୍ଦୋଳନ ଏବଂ ଏ ଆନ୍ଦୋଳନରେ ଆମେ ପଞ୍ଚାୟତକୁ ମନେ କରନ୍ତୁ ଯେଉଁ 50 ଲକ୍ଷ ଟଙ୍କା ଆସିଛି, ସିଏ ଠିକ୍ ଭାବେ ବିନିଯୋଗ ହେଉ, ପ୍ରକୃତ କାମ ଯେଉଁଠି ଆବଶ୍ୟକ ଅଛି ସେଠି ହେଉ, ସେ ଉଦ୍ଦେଶ୍ୟରେ ଆଜି ଆମେ ଦାବିପତ୍ର ପ୍ରଦାନ କଲୁ। ତା ସହିତ ପଞ୍ଚାୟତରେ ଯେଉଁ ଲୋକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ପାଇଁ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ପ୍ରଦାନ କଲୁ।
ମୋ ନାଁ ପୁରୁଷୋତ୍ତମ ଦାସ, ମୁଁ କପାଳେଶ୍ୱର ପଞ୍ଚାୟତର ବିଜେପି ପ୍ରେସିଡେଣ୍ଟ। ଏ ପଞ୍ଚାୟତର ବିକ୍ଷୋଭ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଆଉ ଆମର ପାଇଖାନା ଆଉ ଭତ୍ତା ଆମର ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି। ବିଜେଡ଼ି ମାନେ ଚଞ୍ଚକତା କରି ସେମାନଙ୍କ ଦଳୀୟ ବେସିସ୍ରେ ଆକୁ ବଣ୍ଟନ କରୁଛନ୍ତି ଏବଂ ବହୁତ ଗରିବ ଲୋକମାନଙ୍କର ଲିଷ୍ଟରେ କଟିଯାଇଛି ନା, ତାକୁ ଆମେ ବ୍ଲକରେ ଯାଇ କମ୍ପ୍ଲେନ୍ ଦେଲା ପରେ ବି ତାକୁ ଆଡ଼୍ କରୁନାହାନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ଆଡ଼୍ କରୁନାହାନ୍ତି। ଆଉ ବହୁତ ଲୋକଙ୍କୁ ଫେରେଇଛନ୍ତି ପଇସା, ସେମାନେ ପାଇବା କଥା, ଏପର୍ଯ୍ୟନ୍ତ ସେମାନଙ୍କର ବି ଲିଷ୍ଟ କଲେକ୍ଟର ଆଡ଼୍ କରୁନାହାନ୍ତି। ଯେଉଁମାନେ ପଇସା ଫେରେଇଛନ୍ତି, ତାଙ୍କର ଘର ଅଧା ହେଇ ପଡ଼ିଛି, ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଦିଆଯାଉ ନାହିଁ। 50 ଲକ୍ଷ ଯେଉଁ ମନ୍ଦିର ନାଁରେ ଆସିଛି, ଯେ ମଠ ମନ୍ଦିରର ପୁନରୁଦ୍ଧାର ହେବ, ତ ଏପର୍ଯ୍ୟନ୍ତ ବୋଧେ କାର୍ଯ୍ୟକାରୀ ହେଇନି। ତେଣୁ କାର୍ଯ୍ୟକାରୀ ହେଲା ପରେ ଜଣାପଡ଼ିବ ତାର ବ୍ୟବସ୍ଥା କ'ଣ ଅଛି।
ବଳରାମ ବେହେରା। ଆମର ବିଜେପିର ଦାବିପତ୍ର ଯେଉଁ ଏଠି ନୁହଁ, ପୁରା ଜିଲ୍ଲା ସାରା 249 ପଞ୍ଚାୟତରେ ଦାବିପତ୍ର ଦିଆହେଉଛି। ଖାସ୍ କରି ବିଜେଡ଼ି ସରକାର 23 ବର୍ଷ ଦୁର୍ନୀତି ଭ୍ରଷ୍ଟାଚାର ଚଲେଇଛନ୍ତି। ଆବାସ ଯୋଜନା ଦୁର୍ନୀତି, ଘର ଯେଉଁ ଲାଟ୍ରିନରେ ଦୁର୍ନୀତି, ଭତ୍ତାରେ ଦୁର୍ନୀତି, ସବୁ କାମରେ ଦୁର୍ନୀତି, NREGS କାମରେ ଦୁର୍ନୀତି। ସେଇଥିପାଇଁ ଆମର ଦିଆହେଲା ଯେ ପ୍ରକୃତରେ ହିତାଧିକାରୀ ତାଙ୍କୁ ଚୟନ କରାଇ ଘର ଦିଆଯାଉ, ଦଳୀୟ କର୍ମୀ ହିସାବରେ ନ ଦିଆଯାଉ, ଆଉ ପ୍ରକୃତ ଯେଉଁ ହିତାଧିକାରୀ ତାଙ୍କୁ ଲାଟ୍ରିନ୍ ବି ଦିଆଯାଉ, ସେଇ ଦାବି ଦିଆଗଲା। ଏଇଟା ଆମର ତ ପଞ୍ଚାୟତ ଯେଉଁ ଅଫିସର ଥିବାରୁ ତାଙ୍କର 15 ଦିନ ହେଲା ଛୁଟି ଚାଲିଛି, ଷ୍ଟ୍ରାଇକ୍ ଚାଲିଛି। ତାଙ୍କର ଆମର GRS ଥିଲେ, GRSକୁ ଦିଆଗଲା। ସରପଞ୍ଚ ବୋଧେ ମୋ ହିସାବରେ ମୁଁ ଦେଖୁଛି, ପଞ୍ଚାୟତ ନିର୍ବାଚିତ ହେଲା ପରେ ବୋଧେ ସରପଞ୍ଚ ମ୍ୟାଡ଼ାମ୍ ଏଠିକି ଆସୁନାହାନ୍ତି। ତାଙ୍କ ପ୍ରତିନିଧିଙ୍କ ରାଜ ଚାଲିଛି। ରାତିରେ ବି ପଞ୍ଚାୟତ ଅଫିସ୍ ଖୋଲା ହେଉଛି, ରାତି 10ଟା 11ଟା ପଞ୍ଚାୟତ ଅଫିସ୍ ଖୋଲା ହେଉଛି, ଆମେ ଦେଖୁଛୁ। ସେଥିପାଇଁ ସବୁ ଜିଲ୍ଲାପାଳ, BDO ସବୁ ନିରୁପାୟ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।